ପୁଣି ସମ୍ବଲପୁରରୁ ଆସିଲା ଛାତ୍ରୀ ନିର୍ଯାତନାର ଅଭିଯୋଗ। ସମ୍ବଲପୁର ଜିଲ୍ଲା ସରାପାଲିସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟଠାରେ ଛାତ୍ରୀମାନଙ୍କୁ ବିଭିନ୍ନ ନିର୍ଯାତନାର ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏହା ଏକ ଆବାସିକ ବିଦ୍ୟାଳୟ ହୋଇଥିବା ବେଳେ ଏଠାକାର କର୍ମଚାରୀମାନେ ଛାତ୍ରୀମାନଙ୍କୁ ପାଠପଢ଼ା ସମୟରେ ଅନ୍ୟ କାର୍ଯ୍ୟରେ ନିୟୋଜିତ, ଯଥା ପରିବା କାଟିବା, ରୋଷେଇ କରିବା ଏବଂ ପାଣି ଭରିବା ଆଦି କାମ କରାଉଛନ୍ତି। ତେବେ ସେମାନଙ୍କୁ ନିମ୍ନମାନର ଖାଦ୍ୟ ଦେବା ସହ ଠିକ୍ ସମୟରେ ଖାଦ୍ୟ ମଧ୍ୟ ଦେଉନଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ବିରୋଧ କଲେ ପିଅନ ମାଡ଼ ମାରୁଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ଛାତ୍ରାବାସର ୱାର୍ଡେନ ଓ ଶିକ୍ଷକମାନଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ଯାହାପରେ ଛାତ୍ରୀମାନେ ତାଙ୍କ ପ୍ରତି ହେଉଥିବା ନିର୍ଯାତନାର ଭିଡିଓ ରେକର୍ଡ କରି ବିଇଓଙ୍କୁ ଦେଖାଇଥିଲେ। ହେଲେ ଘଟଣାକୁ 12 ଦିନ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନାହିଁ। ସେଥିପାଇଁ ଆଜି ଛାତ୍ରୀମାନେ ଏବଂ ଅଭିଭାବକ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ଆମ ହଷ୍ଟେଲରେ ଖାଇବା ପିଇବା ସବୁ ଅସୁବିଧା ହଉଥିବାରୁ ଆମେ କଲେକ୍ଟର ଅଫିସ ଆସିଛୁ।
କାହାକୁ ଆଗରୁ ଜଣେଇଥିଲେ ଏଇଟା?
ଆଁ?
କାହାକୁ ଜଣେଇଥିଲେ ସବୁ କଥା?
ଏ କଥା ଆମେ ୱାର୍ଡେନ ମ୍ୟାମକୁ ବି ଜଣେଇଥିଲୁ ଆଉ ଲିଖିତ ଅନୁସାରେ HM ମ୍ୟାମକୁ ବି ଦେଇଥିଲୁ। ଆମ କଥା ଶୁଣିଲେ, ହେଲେ କିଛି ନାଇଁ କଲେ। ହଁ, କିଛି ନାଇଁ କହିଲେ।
ଆମ ସ୍କୁଲରେ ମାନେ ଟ୍ୟୁସନ ଟାଇମରେ ଆମ ଛୁଆମାନଙ୍କୁ ସବୁବେଳେ କାମ କରିବା ଲାଗି ଡାକୁଛନ୍ତି। ଯଦି ଯିବା ଲାଗି ଆମେ ମନା କରୁଛୁ, ଆମକୁ ପିଟି ପିଟି ନିଆ ହଉଛି। ତାପରେ ଭିଡିଓ କରିକି ବି ଡରା ହଉଛି ଆଉ କୁହାଯାଉଛି କି ତମକୁ ଟିସି ଦେଇକି ବଟେଇ ଦେବୁ ଆଉ 10 କ୍ଲାସ ବୋର୍ଡ ପରୀକ୍ଷାରେ ବସେଇ ନାଇଁ ଦବୁ।
କିଏ କିଏ ତମକୁ କହିଛି?
ଆମ ପିଅନ ଯିଏ ମାନିକ ଦିଦି ଆଉ ରୋଷେଇ ଆଣ୍ଟି ମାନେ।
ଆମ ନାତିର ଛୁଆମାନେ ହଷ୍ଟେଲରେ ରହୁଛନ୍ତି। ତାଙ୍କ ଉପରେ ବହୁତ ଅତ୍ୟାଚାର ହେଉଛି। ତାଙ୍କୁ ପନିପରିବା କାଟିବା ପାଇଁ କହୁଛନ୍, ସେ କଥା ନାଇଁ ମାନିଲେ ତାଙ୍କୁ ଲାଟ୍ରିନ୍ ସଫା କରିବା ପାଇଁ କହୁଛନ୍, ଖାଇବା ପାଇଁ ନାଇଁ ଦେବା, ଝାଡ଼ୁ ମାରିବା ଲାଗି କହୁଛନ୍। ଛୁଆମାନେ ହଷ୍ଟେଲରେ ପଢୁଛନ୍ତି, ଶିକ୍ଷା ପାଇପାରିବେ, ଗୋଟେ ମନୁଷ୍ୟଟା ହେଇପାରିବେ କହିକି ହଷ୍ଟେଲରେ ରହୁଛନ୍ତି। ତାଙ୍କୁ ଏତେ ଅତ୍ୟାଚାର କରାହଉଛି।
ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।